ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜକିଶୋର, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓପନ୍ ହାର୍ଟ ରାଜକୁ ଆଉ ଥରେ ସ୍ୱାଗତ। ଆଜି ମୁଁ ଗୋଟେ କିଛି ନୂଆ ଟପିକ୍ରେ ଆଲୋଚନା କରିବି, ଯେଉଁଟାକି ସମସ୍ତଙ୍କ ପାଇଁ ନିହାତି ଦରକାର। ଆଉ ସେଇଟା ଆପଣ ଭାବୁଥିବେ କ'ଣ ହେଇଥିବ। ଆଜି ଗୋଟେ ସ୍ୟାଡ଼୍ ମୁମେଣ୍ଟରୁ। ସ୍ୟାଡ଼୍ ମୁମେଣ୍ଟ କ'ଣ ନା, ସମସ୍ତେ ଆମେ ଆସିଛନ୍ତି କାହା ମାଧ୍ୟମରେ? ମାଆଙ୍କ ମାଧ୍ୟମରେ ଆସିଛନ୍ତି। ତ ସେଇ ମାଆଙ୍କ ପାଇଁ ପ୍ରଥମେ ଆମେ ନିଜ ତରଫରୁ ନିଜର ବାର୍ତ୍ତା ରଖିବା। ହଁ, ଆପଣ ତ ଆଗକୁ ନିହାତି ଭିଡ଼ିଓ ଅଛି, ତା ପୂର୍ବରୁ ଆପଣ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ, କାହିଁକି ନା ଆପଣଙ୍କୁ ମୋର ପ୍ରଥମ ନୋଟିଫିକେସନ୍ ଯେମିତି ଆପଣଙ୍କ ପାଖରେ ବାହାରେ। ଏବଂ ଏଥି ସହିତ ଆପଣଙ୍କୁ ଆଉ ଥରେ କହିଦେଉଛି, ସେୟାର କରିବାକୁ ଜମା ବି ଭୁଲିବେନି ଏବଂ ହଁ, କମେଣ୍ଟରେ କୌଣସି ବ୍ୟାଡ଼୍ କମେଣ୍ଟ ବି ଦେବେନି। ଜାଣିନ। ତେବେ ଆସନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ। ପ୍ରଥମେ କିଛି ଦେଖନ୍ତୁ, ତାପରେ ଆଉ ଯାହା ଟପିକ୍ ମୁଁ ଆପଣଙ୍କୁ ପରେ କିଛି ଡେସ୍କ୍ରାଇବ୍ରେ କହିଦେବି। ଯଦି ଆପଣଙ୍କୁ ନିହାତି ମୋ ଟପିକ୍ ଭଲ ଲାଗେ, ତାହେଲେ ଆପଣ ନିହାତି ଭାବେ ଲାଇକ୍ଟେ କରିବେ। ଆସନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିନେବା। ହେଲେ ଏଇଟା ହେଉଛି ଆମ ପ୍ରତି ମାଆର ଭଲ ପାଇବା। ଏବେ ଆସନ୍ତୁ, ମୁଁ ଆପଣଙ୍କୁ କିଛି ଷ୍ଟୋରି ଦେଖାଉଛି, ଯେଉଁଥିରେ କି କିପରି ମାଆକୁ ସେଥିରେ ଇଏ କରାହେଇଛି। ଆପଣମାନେ ସମସ୍ତେ ଶୁଣିଥିବେ, ଏବେ ବହୁତ ଦିନ ହେଇନି, ବହୁତ କମ୍ ଦିନ ହେଇଛି, ମାତ୍ର 4-5 ଦିନ ପୂର୍ବରୁ ଭଦ୍ରକର ଜଣେ ବୃଦ୍ଧ ମା, ସେ ଯିଏକି ତାଙ୍କ ପୁଅମାନେ, ତାଙ୍କ ତିନିଟା ପୁଅ ଝିଅ ଅଛନ୍ତି, ନାତି ନାତୁଣୀ ଅଛନ୍ତି, ତାଙ୍କୁ ଖାଇବାକୁ ନ ଦେଇ ସେ ତାକୁ ଏମିତି ପଦାରେ ଛାଡ଼ି ଦେଇଛନ୍ତି। ଆସନ୍ତୁ, ତାର ଭିଡ଼ିଓ ଭିଜୁଆଲ୍, ସେ ମା ବି କ'ଣ କହୁଛନ୍ତି, ଆସନ୍ତୁ ତାର ଟିକେ ଭିଜୁଆଲ୍ ଆପଣ ପ୍ରଥମେ ଦେଖିନିଅନ୍ତୁ। ତାପରେ ଆପଣ କହିବେ ଯେ ମୁଁ ଠିକ୍ କହୁଛି ନା ଆପଣ ଠିକ୍ କହୁଛନ୍ତି। ଆସନ୍ତୁ, ଏବେ ଦେଖିନେବା।
ଏଇ ହେଇଛି, ନ ଖାଇକି ଖାଇବାକୁ ଦେବେନି ପୁଅ ବୋହୂ। ଆଉ ଗାଁରେ ବୁଲିକି ଗାଁରେ କ'ଣ ସମସ୍ତେ ଦଉଛନ୍ତି, କିଏ ଦେଲା ଗଣ୍ଡେ, କିଏ ନଦେଲା। 2-3 ଦିନ ଥରେ ଖାଇବା ମାନ ହାତ କାଠ। ଆଉ କ'ଣ କରିମି? ଏ 15 ବର୍ଷ ହେଲାଣି। ପୁଅ ଅଛି, ଚାରିଟା ପୁଅ ବୋହୂ ଚାରିଟା, ନାତି ନାତୁଣୀ ସାତଟା।
ଆପଣମାନଙ୍କୁ କ'ଣ ଦୁଃଖ ଲାଗିଲା କି ଦୁଃଖ ଲାଗିଲାନି? ମୋତେ ତ ବହୁତ ଦୁଃଖ ଲାଗୁଛି। ମୁଁ କ'ଣ କହିବି, ମୋତେ ଦୁଃଖ ଲାଗିଲା ବୋଲି ମୁଁ ଭିଡ଼ିଓଟା ଆଜି ବନେଇଛି। ଯଦି ଆପଣମାନଙ୍କୁ ଟିକେ ବି ଏଥିରେ କଷ୍ଟ ଦୁଃଖ ଲାଗୁଛି ଏବଂ ଆପଣ ନିହାତି ଭାବେ ଏଥିରେ ଲାଇକ୍ ସେୟାର ନିହାତି କରିବେ ମୋ ଭିଡ଼ିଓକୁ। ଆଉ ହଁ, ଆଗକୁ ମଧ୍ୟ ଆହୁରି ଅଛି, ଆଉ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ମାଉସୀ, ଏଠି କାହିଁ ଶୋଇଛୁ?
ଆଉ କୋଉଠି? ରାସ୍ତାରେ ମୋତେ ଚାଲିକି ଥକା ଲାଗିଲା, ଶୋଇ ପଇଲି।
ମୁଁ ପୁରା ଭାଇ ସ୍ୟାଡ଼୍ ହେଇଯାଇଛି ଭାଇ, ଟପିକ୍ ଶୁଣିବେ ପୁରା ସ୍ୟାଡ଼୍, ଏତେ ସ୍ୟାଡ଼୍ ମୁଁ କହିପାରୁନି। ଆପଣମାନଙ୍କୁ କ'ଣ ଲାଗୁଛି? ମୁଁ ଏଇ ଯେଉଁ କଣ୍ଟେଣ୍ଟଟି କରିବା ପାଇଁ କେବେ ଭାବିନଥିଲି, କିନ୍ତୁ ମୋତେ ଏତେ କଷ୍ଟ ହେଲା ମୁଁ ଭାବିଲି। ଆଉ ଗୋଟେ କଥା ହେଲା ଯେ ସମସ୍ତେ ଯେତିକି ଅଛନ୍ତି, ଯେଉଁମାନେ ଘରେ ଅଛନ୍ତି କି ଯେଉଁମାନେ ବାହାରେ ଅଛନ୍ତି, ସମସ୍ତେ ସମସ୍ତଙ୍କର କେୟାର ନେଉଛନ୍ତି। କିନ୍ତୁ ଯେଉଁମାନେ ବି ବାହାରେ ରହୁଛ, ଯାହା ବି କରୁଛ, ଯଦି ତୁମେ ଘରକୁ ଆସିପାରୁନ, ଘରେ ଟାଇମ୍ ଦେଇପାରୁନ, ତାହେଲେ ଗୋଟେ କାମ କରିବେ, ମାଆଙ୍କ କଥା ବୁଝିବେ। ମାଆଙ୍କ କଥା ବୁଝିବାକୁ ଲୋକ ରଖିଦେବେ, ତାହେଲେ ଆମେ ଠିକ୍ଠାକ୍ ହେଇ କରିପାରିବା। ସେଥିପାଇଁ ସମସ୍ତେ ଭାବନ୍ତୁ ଥରେ, ସେ ଜନ୍ମ କଲା ବେଳଠୁ ସେ ମରିବା ପର୍ଯ୍ୟନ୍ତ କେବଳ ଆପଣଙ୍କ ସେବାରେ ହିଁ ଲାଗିଥିବ। ତାର ସେବାରେ ହିଁ କେହି ଲାଗିନଥାନ୍ତି।
ତେଣୁକରି ଆମକୁ ତାଙ୍କ ସେବା କରିବା ତ ଦୂରର କଥା, ତାଙ୍କୁ ଲୋକ ବି ଖାଇବାକୁ ଦେଉନାହାନ୍ତି। ଆଉ ନିହାତି ଯଦି ମୋ ଭିଡ଼ିଓ ତୁମକୁ କ'ଣ ଲାଗିଛି କ'ଣ ନାହିଁ ମୁଁ ଜାଣିନି, ଯଦି ଭଲ ଲାଗୁଛି ମୋ ଭିଡ଼ିଓ କିମ୍ବା ମୋ ଟପିକ୍ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟେ କଥା ହେଲା, ଏଥିପାଇଁ ନିୟମ କାନୁନ ମଧ୍ୟ ଅଛି ବହୁତ ପ୍ରକାର। ଆପଣ ମାଆର କୌଣସି ଭୁଲ ଧରିପାରିବେନି। ମା ପାଇଁ କ'ଣ ଅଛି, ଆସନ୍ତୁ ଥରେ ଟିକେ ସେ ନିୟମ କ'ଣ ଅଛି, ସମାଜସେବୀ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁ ଥରେ ଶୁଣିବା।
ଏମିତି ଛାଡ଼ି ଦେଇପାରିବେନି। ଛାଡ଼ିଦେବାରେ ଆପଣଙ୍କୁ ଦଣ୍ଡ ମିଳିବ, ସଶ୍ରମ କାରାଦଣ୍ଡ ଅଛି, ଜୋରିମାନା ଅଛି। ଆପଣ ନିଜ ବାପା ମାଆଙ୍କ ଦାୟିତ୍ୱ ନେବାକୁ ବାଧ୍ୟ।
କ'ଣ କହିଲେ ଶୁଣିପାରିଲେ ତ ମ୍ୟାଡ଼ାମ୍? ଆପଣ ବାପା ମାଆଙ୍କ ଦାୟିତ୍ୱ ନେବା ପାଇଁ ପୁରା ବାଧ୍ୟ। ଆପଣ 100% ଆପଣଙ୍କର ଯେମିତି ଆପଣ ଅଧିକାର ଦେଖାଉଛନ୍ତି ବାପା ମାଆଙ୍କୁ, ଆପଣ ସେଇଭଳି ଭାବରେ ଆପଣଙ୍କର ଅଧିକାର ମଧ୍ୟ ଆପଣଙ୍କ ସେବା କରିବା, ତାଙ୍କୁ ପାଖରେ ରଖିବା, ଖାଇବା ପିଇବା ଦେବା। ପ୍ରଥମତଃ ହେଲା ମାଆଙ୍କର କୌଣସି ଭୁଲ ଧରିବା। ଯେଉଁ ପୁଅମାନେ ମାଆଙ୍କର ଭୁଲ ଧରୁଛନ୍ତି, ଆଉ କିଛିଟା ଭଡ଼ୁଆ ଅଛନ୍ତି ଯେଉଁମାନେ ଭଲ ପାଇବା ଇଏରେ କହୁଛନ୍ତି ନାଇଁ ମୁଁ ଅଲଗା ହେଇଯାଉଛନ୍ତି, ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ତୁମେ ତୁମର ସ୍ତ୍ରୀଙ୍କୁ ଭଲ ପାଅ, ପ୍ରେମିକାକୁ ଭଲ ପାଅ, କିନ୍ତୁ ମାଆଙ୍କୁ ବି ତା ସାଙ୍ଗରେ ଭଲ ପାଅ। ଯଦି ସମସ୍ତେ ଭଲ ପାଇବେ ତାହେଲେ ଭଲ ରହିବ, ଆଉ ଯଦି ଅଲଗା ହେଇଯିବ ତାହେଲେ କିଛି ଭଲ ଲାଗିବନି। ହଁ, ଆଉ ବହୁତ ଲମ୍ବା କରିବାକୁ ମୁଁ ଚାହୁଁନି କଣ୍ଟେଣ୍ଟ, କାହିଁକିନା ଏତେ ସ୍ୟାଡ଼୍ କଣ୍ଟେଣ୍ଟ ନେଇକି। ଆପଣମାନଙ୍କୁ ଆଉ ଗୋଟେ ଅନୁରୋଧ ଯେ ଯଦି ଆଉ କିଛି ଅଲଗା ଭିଡ଼ିଓ କାହାର କିଛି ୱିଶ୍ ଥାଏ ଯେ ନାଇଁ ଏଇ ଉପରେ ଗୋଟେ ଭିଡ଼ିଓ କଲେ ଭଲ ଲାଗିବ ବୋଲି ମୋତେ, ତାହେଲେ ସେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ ଆଉ ଆପଣଙ୍କର ମତାମତ ମଧ୍ୟ ଦେଇପାରିବେ। ଆଉ ଏଥିପାଇଁ ତ ଜାଣିଲେ ଆପଣ ଆଇନ କାନୁନ ସବୁ କିଛି ଅଛି, ତେଣୁକରି ଏମନକି ଆପଣ ସମସ୍ତେ ଟିକେ ଇଏ କରନ୍ତୁ। ଯେଉଁଠି ଆପଣ ମାଆର କୌଣସି ଭିଡ଼ିଓ ଯଦି ଆପଣ ପାଉଛନ୍ତି, ଆପଣମାନେ ମୋତେ ନିହାତି ସେଇ ସମୟରେ ମେସେଜ୍ କରିପାରିବେ ଏବଂ ସେଥିପାଇଁ ମୁଁ ଇମେଲ୍ ID ମଧ୍ୟ ଦେଇଦେଉଛି, rajraja965@gmail.com। ଏବଂ ଇନଷ୍ଟା ID ମଧ୍ୟ ଫଲୋ କରିପାରିବେ, ରାଜ 21ରେ। Till then, bye bye, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ମାଆଙ୍କୁ ଭଲ ପାଉଥାନ୍ତୁ ଏମିତି। Love you ମା।